ସୁର ରାଉତରାୟଙ୍କୁ ବହେ ଶୁଣାଇଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ରାଜଧାନୀ ବିଜେଡି କଳି ଏବେ ଅଲଗା ଦିଗ ମୁହାଁଇଲାଣି। ସୁରଙ୍କୁ ଭଡ଼ାଟିଆ ନେତା କହି ମାରିଲେ କଟାକ୍ଷ ବାଣ। କହିଲେ, ବୟସ ହେଲାଣି କିନ୍ତୁ ଗୁଣ ଯାଉନି। ରାଜ୍ୟ ରାଜନୀତି ଏବେ ସମ୍ପୂର୍ଣ୍ଣ ଗୋଳିଆ ହୋଇଗଲାଣି। କେତେବେଳେ ବିଜେଡି ଦଳୀୟ କନ୍ଦଳ ପଦାରେ ପଡ଼ିଲାଣି ତ ଆଉ କେତେବେଳେ ଶାସକ ବିଜେପି ଭିତରେ କୁହୁଳୁଥିବା ନିଆଁକୁ ନେଇ ଚର୍ଚ୍ଚା ହେଲାଣି। କିନ୍ତୁ ଏହାରି ଭିତରେ ବରିଷ୍ଠ ନେତା ତଥା କଂଗ୍ରେସ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ନିକଟରେ ବିଜେଡିରେ ଉପୁଜିଥିବା କଳିକୁ ନେଇ ଶଙ୍ଖ ଭବନରେ କଥା କଟାକଟି ହୋଇଥିଲେ ଶ୍ରୀମୟୀ ମିଶ୍ର ଓ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୁର ରାଉତରାୟ ଗଣମାଧ୍ୟମ ଆଗରେ ଟିପ୍ପଣୀ ଦେଇଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ଶ୍ରୀମୟୀ ଓ ସୁରେଶ ରାଉତରାୟଙ୍କ ମଧ୍ୟରେ କଳି। ତେବେ ନବରାତ୍ର ପୂଜା ଆରମ୍ଭ ଦିନରୁ ହିଁ ଶ୍ରୀମୟୀ ସୁରଙ୍କ ବିଷୟରେ ନିଜ ସୋସିଆଲ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ ଏବଂ ଏହି ପୋଷ୍ଟରେ ସେ ଲେଖିଥିଲେ, ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ନାତୁଣୀ ଓ ଭଉଣୀକୁ ସମ୍ମାନ ଦେବାର ପରମ୍ପରା ରହିଛି। କିନ୍ତୁ ଆଜି ମୁଁ ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେ ତୁଲ୍ୟ ସୁର ଅଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଆଣିଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ମଧ୍ୟ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥାଟା ମୋତେ ଭାରି କଷ୍ଟ ଦେଇଛି। ମୋ ଜେଜେ କି ମୋ ଅଜା ମୋତେ ଏଭଳି ବ୍ୟବହାର କେବେ କରିନାହାନ୍ତି। ଝିଅ ବୋହୂଙ୍କ ବିଷୟରେ ବାହାରେ ଆଲୋଚନା ନ କରିବା ହେଲା ଆମ ଓଡ଼ିଆ ଘରର ସଂସ୍କାର। କିନ୍ତୁ ପବିତ୍ର ନବରାତ୍ରରେ ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର ହାତରେ। ଏମିତି କିଛି ଲେଖି ନିଜ ସୋସିଆଲ ଆକାଉଣ୍ଟ ଫେସବୁକରେ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ସୁରେଶ ରାଉତରାୟ ଅନେକ ସମାଲୋଚନାର ପାତ୍ର ସାଜିଥିଲେ। ଆଉ ଏହାକୁ ଗୋଟିଏ ବି ଦିନ ନ ବିତୁଣୁ ଗତକାଲି ପୁଣି ଶ୍ରୀମୟୀ ଫେସବୁକରେ ସୁରଙ୍କୁ ନେଇ ଏକ ପୋଷ୍ଟ କରିଛନ୍ତି। ତେବେ ନଜର ପକାନ୍ତୁ ଏ ପୋଷ୍ଟ ଉପରେ, ଯେଉଁଥିରେ ସେ ନାଁ ନ ନେଇ ସୁରେଶ ରାଉତରାୟଙ୍କୁ ବହେ ଶୁଣାଇଛନ୍ତି ଏବଂ ଲେଖିଛନ୍ତି, ନିଜ ଘରେ ହଜାରେ ଫାଙ୍କ, ଆଉ ଇଏ ବାହାରିଲେ ଉପରେ ପଡି ମାମଲାତି କରିବାକୁ। ଅବଶ୍ୟ ବୟସ ବଢିଲେ ଏସବୁ ବାଚଳାମି ବାହାରେ। ଆମ ଘର ଲୋକଙ୍କୁ ସାର୍ଟିଫିକେଟ ଦେବା ପାଇଁ ଆମ ଘରର ମୁଖିଆ ଅଛନ୍ତି, ଭଡାଟିଆଙ୍କୁ କିଏ ପଚାରେ? ଏବେ ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ପରେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀ ସୁରଙ୍କୁ ବହେ ଶୁଣାଇ ତାଙ୍କ ପାଟି ବନ୍ଦ କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀଙ୍କ ଏଭଳି ଟିପ୍ପଣୀ ପରେ କଣ ରହୁଛି ସୁରଙ୍କ ପ୍ରତିକ୍ରିୟା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।